ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ନେଇ ପ୍ରଶାସନିକ ପଦକ୍ଷେପ ଆରମ୍ଭ। ସ୍ୱତନ୍ତ୍ର ପରିଚୟ ସାଙ୍ଗକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ଆଶାରେ ନାଚିଲେ ବନବାସୀ। ଆଜି ସୁନ୍ଦରଗଡ଼ ଜିଲ୍ଲା ଟାଙ୍କରପାଲି ତହସିଲ ଖୋଟନପାଲି ବନବାସୀ ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିବା ସହ ନିଜ ଗ୍ରାମ ରାଜସ୍ୱ ଗ୍ରାମରେ ପରିଣତ ହେବା ନେଇ ବ୍ୟବସ୍ଥା ହେଉଥିବା କଥା ଜାଣିବା ପରେ ଖୁସିରେ ନାଚିଛନ୍ତି। ଶହ ଶହ ବର୍ଷ ଧରି ରହି ଆସୁଥିବା ଏହି ବନବାସୀମାନେ ଏବେ ରାଜସ୍ୱ ସ୍ୱୀକୃତି ପାଇବେ। ଏନେଇ ଜିଲ୍ଲା ପ୍ରଶାସନ ଆଡ଼ୁ ସମସ୍ତ ପ୍ରକାରର ପଦକ୍ଷେପ ଆରମ୍ଭ ସାଙ୍ଗକୁ ପ୍ଲେଣ୍ଟେବଲ ସର୍ଭେ ମଧ୍ୟ ସରିଥିବା କଥା ଜଣାପଡ଼ିଛି। ଆଜି ଏନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁନ୍ଦରଗଡ଼ ରାମକୃଷ୍ଣ ଗଣ୍ଟ ଖୋଟନପାଲିରେ ପହଞ୍ଚି ବନବାସୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ରାଜସ୍ୱ ଗ୍ରାମ ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ ଦେଖାଇଛନ୍ତି। ପୂର୍ବରୁ ଏନେଇ ଏରିଆଲ ସର୍ଭେ ମଧ୍ୟ ସରିଛି। ତେବେ ଗତ 2 ମାସ ଧରି ଏହି ଜଙ୍ଗଲ ଗ୍ରାମର ପ୍ରାୟ 391 ଏକର ଜମିକୁ ଚିହ୍ନଟ କରାଯାଇଛି। ଏହାପରେ ସମସ୍ତ ତଥ୍ୟ ବୋର୍ଡ ଅଫ୍ ରେଭିନ୍ୟୁକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ବନବାସୀଙ୍କ ସ୍ୱତନ୍ତ୍ର ପରିଚୟ ନଥିବା ବେଳେ ଏବେ ତାହା ରାଜସ୍ୱ ଗ୍ରାମର ମାନ୍ୟତା ପାଇବାକୁ ଯାଉଥିବା କଥା ଜଣାପଡ଼ିଛି। ଏହି ଖୁସିରେ ଆଜି ଖୋଟନପାଲି ବନବାସୀ ଆଦିବାସୀଙ୍କ ପରମ୍ପରା ବାଦ୍ୟଯନ୍ତ୍ର ବଜାଇ ଆଖପାଖ ଅଞ୍ଚଳକୁ ଶବ୍ଦ ଯୋଗେ ବାର୍ତ୍ତା ଦେଇଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ପାଇଲେ ତାଙ୍କ ଜୀବନଶୈଳୀ ବଦଳିବ, ତାଙ୍କ ନିକଟକୁ ରାସ୍ତା ଖଣ୍ଡିଆଇଯିବ ଏବଂ ସେମାନେ ସାରା ଅଞ୍ଚଳରେ ତାଙ୍କର ପରିଚିତ ପ୍ରତିଷ୍ଠା କରିପାରିବେ। ଖୁସିରେ ଆଜି ନାଚିଛନ୍ତି।
ସର୍ଭେ ଯେଉଁ ଡିଟେଲ୍ କରିବା ପାଇଁ, ସର୍ଭେ କରିବା ପାଇଁ ଯାହା ଜଙ୍ଗଲ ଗାଁରୁ ରେଭିନ୍ୟୁ ଗାଁକୁ କନଭର୍ସନ୍ ପାଇଁ, ତ ପ୍ରାୟ ପାଖାପାଖି 2 ମାସ ଟାଇମ୍ ଭିତରେ ପ୍ରାୟ କାମ ସରିଯାଇଛି। ତ ବହୁତ ଜଲ୍ଦି ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିକି ଏଇ କୁଟନୀ ପାଣି ଗାଁକୁ ଯେମିତି ଘୋଷଣା କରାଯିବ ବୋର୍ଡ଼ ଅଫ୍ ରେଭିନ୍ୟୁ ଦ୍ୱାରା, ସେଥିପାଇଁ ଆମେ ଅତି ଜଲ୍ଦି ପଦକ୍ଷେପ ନେବୁ। ନାଇଁ, ସେମାନଙ୍କର ଯେତେ ବି ଭିଲେଜ ଏରିଆ ଅଛି, ସେଇ ଭିଲେଜ ଏରିଆ ଭିତରେ ଯାହା ଯେମିତି ଆମେ କହୁଥିଲେ 391 ଏକର୍ସ ଆସୁଛି, ତ ସେଇଟା ଆକ୍ଚୁଆଲି ଗୋଟେ ଟ୍ରାଡ଼ିସନାଲ ତାଙ୍କର ଭିଲେଜ ଏରିଆ ଡିମାର୍କେସନ୍ ହେଉଛି। ଅନଲେସ୍ ଭିଲେଜ ଏରିଆ ଯଦି ଡିମାର୍କେଟ୍ ନ ହେଇପାରିବ, ଆମେ ତାକୁ ରାଜସ୍ୱ ଗାଁର ଗୋଟେ ସୀମା ଧରିପାରିବାନି। ତେଣୁ ରାଜସ୍ୱ ଗ୍ରାମ ହେବା ପାଇଁ ଯାହା ଯାହା ନିୟମ ରହିଛି ସରକାରଙ୍କର, ସେ ସେଟଲମେଣ୍ଟ ଆକ୍ଟ ହଉ କି ଯାହା ହେଉଛି, ସେଇ ବିଧିବଦ୍ଧ ଭାବରେ ତାଙ୍କର ଯେମିତି ଗୋଚର ଜମି ରଖାଯାଏ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜମି।
ଓଡ଼ିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।